ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣ ସମସ୍ତଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ବିଷୟ ରହିବ ଯେ ପ୍ରେରିତ ତାର 3ର 1 ପଦ ଲେଖା ଅଛି, ଯେତେବେଳେ ପିତର ଏବଂ ଯୋହନ ପ୍ରାର୍ଥନା କରିବା ପାଇଁ ଯାଉଥିଲେ ଆଉ ଅପରାହ୍ନ 3 ଘଣ୍ଟା ସମୟରେ, ମଧ୍ୟାହ୍ନ ସମୟରେ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି, ଠିକ୍ ସେତିକି ବେଳେ ଆଉ ଜଣେ ମାତୃଗର୍ଭରୁ ଖଞ୍ଜ ବ୍ୟକ୍ତି ସେଇ ସ୍ଥାନରେ ସଦାବେଳେ ଭିକ୍ଷା ମାଗିବା ପାଇଁ ତାକୁ ରଖିଦେଉଥିଲେ। ଆଉ ସେ ଦୀର୍ଘ ବର୍ଷ ଧରି ସେ ଭିକ୍ଷା ମାଗୁଥିଲେ। କିନ୍ତୁ ଠିକ୍ ସେତିକି ବେଳେ ଦିନକର ଘଟଣା, ଯେତେବେଳେ ଏଇ ଦୁଇ ଜଣ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି, ପିତର ପୁଣି ଯୋହନ, ଆଉ ଏମାନଙ୍କୁ ମଧ୍ୟ ସେ ଭିକ୍ଷା ମାଗିବା ଆଶାରେ ସେମାନଙ୍କ ପାଇଁ ଏମାନଙ୍କୁ ଆଶାରେ ରଖିଲା, ଏ ଦୃଷ୍ଟି ରଖିଲା ଯେ ମୁଁ ଏମାନଙ୍କ ଠାରୁ ମଧ୍ୟ କିଛି ପାଇବି ବୋଲି। କିନ୍ତୁ ପିତର ଏବଂ ଯୋହନଙ୍କ ଏମାନେ କହିଲେ, ଦେଖିଲେ ଯେ ଏମାନେ ଆମମାନଙ୍କୁ ଚାହିଁ ରହିଛି। ଆଉ ସେ ପିତର କହିଲେ ଯେ ଆମ୍ଭଠାରେ କୌଣସି ପ୍ରକାରେ ସୁନା କି ରୂପା କି କୌଣସି ବିଷୟ ନାହିଁ। ସେ ଯାହା ଇଚ୍ଛା କରୁଥିଲେ ଯେ କିଛି ପଇସା ଦେବେ ନା କିଛି ମୋ ପାଇଁ କିଛି ଦେବେ, କିନ୍ତୁ ଏମାନଙ୍କ ମଧ୍ୟରେ ମଧ୍ୟ କୌଣସି ଅର୍ଥ ଦେଇନାହାନ୍ତି। ଏମାନଙ୍କ ଠାରେ ଅର୍ଥ ଥିଲା କି ନଥିଲା ସେ ତାହା ବର୍ଣ୍ଣିତ ହୋଇନାହିଁ, କିନ୍ତୁ ଏମାନଙ୍କ ଠାରେ କ'ଣ ଥିଲା? ଯୀଶୁ ଥିଲେ। କିନ୍ତୁ ଏମାନେ କହିଲେ, ଆମ୍ଭଠାରେ କୌଣସି ସୁନା କି ରୂପା ନାହିଁ, କିନ୍ତୁ ଯାହା ଅଛି ଆମେ ତୁମକୁ ଦଉଛୁ, ତା ଯୀଶୁଙ୍କ ନାମରେ ତୁମେ ଉଠ। ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ସେଇ ବ୍ୟକ୍ତିଟି, ସେ ଖଞ୍ଜ ଲୋକ, ସେ ଛିଡ଼ା ହେବାକୁ ଲାଗିଲା। ଆଉ ଏହା ଗୋଟିଏ ଆଶ୍ଚର୍ଯ୍ୟ ବିଷୟ। ଆଜି ପ୍ରକୃତରେ ଯେତେବେଳେ ଆମେ ବିଶ୍ୱାସ କରୁଛୁ ଖ୍ରୀଷ୍ଟ ଯୀଶୁଙ୍କୁ, ତାମାନେ ତାର ଉପସ୍ଥିତି ମଧ୍ୟକୁ ଯାଉ, ତା ପରମେଶ୍ୱର ପ୍ରଭୁ ଯୀଶୁ ନିଶ୍ଚିତ ରୂପରେ ଏକ ପରିସ୍ଥିତିକୁ ଚେଞ୍ଜ କରିବେ। କାରଣ ତାଙ୍କର ଉପସ୍ଥିତି ଏକ ଏଇ ପ୍ରକାର ବିଷୟ। ଆଉ ଯେତେବେଳେ ଜାଇରସର ଝିଅ, ତାଙ୍କର ଝିଅ, 12 ବର୍ଷ ଝିଅ ମୃତ୍ୟୁକୁ ଭୋଗକୁ ମୃତ୍ୟୁବରଣ କରିଥିଲା, ଠିକ ସେତିକି ବେଳେ ଯୀଶୁ ମଧ୍ୟ ସେ ସ୍ଥାନ ଉପସ୍ଥିତ ହେଲେ। କାରଣ ଉପସ୍ଥିତ ଯୀଶୁଙ୍କର ଥିବା ଲାଗି ସେ ଝିଅ ସେଦିନ ପୁନରୁତ୍ଥିତ ହେଇଥିଲେ। ଆଉ ଯେଉଁ ସମୟରେ ଆମେ ଯୀଶୁ ଯେତେବେଳେ କାନା ନଗରରେ ମଧ୍ୟ ଉପସ୍ଥିତ ଥିଲେ, ସେତିକି ବେଳେ ମଧ୍ୟ ସେଥିରେ ଦ୍ରାକ୍ଷାରସର ଅଭାବ ଦେଖାଗଲା। କିନ୍ତୁ ଯୀଶୁଙ୍କର ଉପସ୍ଥିତି ଥିବା ସକାଶେ ସେଠାରେ ପୁନର୍ବାର ଦ୍ରାକ୍ଷାରସ ହେବାକୁ ଲାଗିଲା। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ଲୋକମାନେ, ଆମେ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତିକୁ ଆମମାନଙ୍କର ଜୀବନ ମଧ୍ୟରେ ଆଣିବା, ଯେତେବେଳେ ପ୍ରଭୁଙ୍କର ସେ ଅଭିଷେକକୁ ଆମମାନଙ୍କର ଅନ୍ତର ମଧ୍ୟରେ ଆସିବ ଆଣିବା, ନିଶ୍ଚିତ ରୂପରେ ପ୍ରଭୁ ଗୋଟିଏ ଆଶ୍ଚର୍ଯ୍ୟ ରୂପେ କାର୍ଯ୍ୟ କରିବେ। ତା ଆମେମାନେ ଭାବି ନଥାଉ, ଯେବେ ଆମେମାନେ କଳ୍ପନା କରିନଥାଉ। ତେଣୁ ପ୍ରାର୍ଥନା ଏଇ ପ୍ରକାର ବିଷୟ ଯେ ଆମମାନଙ୍କ ଜୀବନରେ ସଂଶୋଧନ କରିବା, ଈଶ୍ୱରଙ୍କର ସହିତ ଆଳାପ କରିବା, ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବା ଆଉ ତାଙ୍କର ଉପସ୍ଥିତିକୁ ଆମମାନଙ୍କର ଜୀବନରେ ଲଗେଇବା। କାରଣ ନିଶ୍ଚିତ ଭାବରେ ପ୍ରଭୁ ସେ ଡେଲିଭରାନ୍ସ କରିବେ, ସେ ଉଦ୍ଧାର କରିବେ, ସେ ଆମମାନଙ୍କୁ ଆନନ୍ଦର ଗୋଟିଏ ଆନନ୍ଦରେ ପରିପୂର୍ଣ୍ଣ କରିବେ। ନିଶ୍ଚିତ ରୂପରେ ଏଇ ବ୍ୟକ୍ତି ମିନିଷ୍ଟ୍ରି କରିବା ପାଇଁ ପ୍ରଥମ ବିଷୟ ଅର୍ଥ ନୁହେଁ। ମିନିଷ୍ଟ୍ରି କରିବା ପାଇଁ ସୁନା କି ଗହଣା ଦରକାର ନଥିଲା ସେ ସମୟରେ, କିନ୍ତୁ ତାଙ୍କଠାରେ ଗୋଟେ ଥିଲା, ଯୀଶୁ ହିଁ ଏକମାତ୍ର ଅଟନ୍ତି। ଯେତେବେଳେ ଯୀଶୁଙ୍କ ନାମରେ ସେ ବ୍ୟକ୍ତିର କ'ଣ ହେଲା, ତାର ପରିସ୍ଥିତି, ତାଙ୍କର ଯେଉଁ ମାତୃଗର୍ଭର ଖଞ୍ଜ ହେଇଥିବା ବ୍ୟକ୍ତିର ସମସ୍ତ ପରିସ୍ଥିତି, ସମସ୍ତ ସମସ୍ୟା ସବୁ ପରିବର୍ତ୍ତିତ ହେଉଛି ଆଉ ତାର ଜୀବନ ଶୈଳୀ ଚେଞ୍ଜ ହେଉଛି। ଆଉ ସେ ଧନ୍ୟବାଦ କରି କରି ସଦାପ୍ରଭୁଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ସେ ଧନ୍ୟବାଦ କରୁଅଛି। ଆଜି ମଧ୍ୟ ଅନେକ ବ୍ୟକ୍ତି ଚାହାନ୍ତି ତାଙ୍କର ଜୀବନ ଶୈଳୀ ଚେଞ୍ଜ କରିବା ପାଇଁ, କିନ୍ତୁ ପ୍ରଭୁ ଚାହାନ୍ତି ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ସମର୍ପିତ ହେବା, ପ୍ରଭୁଙ୍କ ଠାରେ ଆମମାନେ ଆଳାପ କରିବା, ଅନୁତାପ କରିବା, ଜୀବନକୁ ପରିବର୍ତ୍ତନ କରିବା, ନିଶ୍ଚିତ ପ୍ରଭୁ ଆଉ ପୁନଃ ଜୀବନରେ ଗୋଟିଏ ସଂଶୋଧନ, ଗୋଟିଏ ଆଶୀର୍ବାଦର ଆକର କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।